ଦେଖନ୍ତୁ, ଆମର ଝାଡ଼ବନ୍ଧ ଗ୍ରାମର ସର୍ବସାଧାରଣ ପୋଖରୀ। ଇଏ ହେଉଛି କତମାଶୁଣୀ ମନ୍ଦିର ପାଖରେ ଅଛି। ଦେଖନ୍ତୁ, ସେପଟେ କତମାଶୁଣୀ ମନ୍ଦିର। ଇଏ 11 ଏକର ଜମିରେ। ଇଏ ଦେଖନ୍ତୁ, ଏ ଗୋଟେ ଗାଧୁଆ ତୁଠ। ୟାର ଅବସ୍ଥା ଆପଣମାନେ ଦେଖିପାରୁଥିବେ। ଏଥିରେ ଆମ ଗାଁ ଲୋକ କିପରି ଗାଧୋଇବେ, ଗାଧୋଇଲେ ସେମାନଙ୍କର ଅବସ୍ଥା କ'ଣ ହେବ, ଏଇଟା ଆପଣ ଭଲ ଭାବରେ ଜାଣିଥିବେ। ଦେଖନ୍ତୁ କେମିତି ସବୁ ପଲ୍ୟୁସନ୍ ହେଇଛି ଏଥିରେ। ଏଇଥିପାଇଁ ହିଁ, ଏଇ କାରଣ ପାଇଁ ହିଁ ମାଛ ମରୁଛନ୍ତି। ଆଉ ପ୍ରଶାସନ ଏଥିପାଇଁ ସମ୍ପୂର୍ଣ୍ଣ ଚୁପ୍। ସେ କହୁଛନ୍ତି କି ମାଛ ମରିବାର କାରଣ ହେଉଛି କେହି ଇଲେକ୍ଟ୍ରିରେ ମାରୁଛି, 11 କେଭି କରେଣ୍ଟ ଦେଇକି ମାରୁଛି। ଦେଖନ୍ତୁ, ଏଇସବୁ ତାଙ୍କ ଗାଲିସିରେ ଯେତେବେଳେ ପଶିଯାଉଛି ଡଷ୍ଟ, ସେ ମାଛ ତ ମରିବା ସ୍ୱାଭାବିକ। ଆଉ ମଣିଷମାନେ ଏ ପୋଖରୀ ଯଦି ଗାଧେଇବେ, ତାହେଲେ ସେମାନଙ୍କର ଅବସ୍ଥା କ'ଣ ହେବ, ଆପଣମାନେ ଭଲ ଭାବରେ ଚିନ୍ତା କରନ୍ତୁ। ରାତିରେ ପ୍ରତ୍ୟେକ ଦିନ ଏମାନେ ମନ ଇଚ୍ଛା ଡଷ୍ଟ ପକାଇବା, ଛାଡ଼ିବା, ଗୋଟେ ନିୟମ ବିରୁଦ୍ଧରେ ଡଷ୍ଟ ଛାଡ଼ିବା। ସର୍ବସାଧାରଣ ଯେହେତୁ ସରକାରଙ୍କର ନିୟମ ଉପରେ ବେଶୀ ମାନେ ଜାଣିନାହାନ୍ତି ଯେ କେତେ ମାତ୍ରାରେ ପଲ୍ୟୁସନ୍ ହେବା କଥା କି ନାହିଁ, ତେଣୁ ଏମାନେ ମନ ଇଚ୍ଛା ଏସବୁକୁ ଚଲେଇଛନ୍ତି, ଯାହାଫଳରେ କି ଏପରି ଅବସ୍ଥା। ଦେଖନ୍ତୁ, ସମ୍ପୂର୍ଣ୍ଣ ବନ୍ଧକୁ ଆପଣ ଦେଖନ୍ତୁ। ସେ ବୁଢ଼ୀ ମାଉସୀ ଏଠି କ'ଣ ସଫାସୁତୁରା କରୁଛନ୍ତି। ମାଉସୀ, ବୁଢ଼ୀ ମାଉସୀ, ଏ ପୋଖରୀ ପାଣି ଏମିତି କେମିତି ହେଲା?
ସବୁ ଗୁଣ୍ଡ ଗୁଣ୍ଡି ପଡ଼ିକିରି।
କୋଉଠୁ?
ବିଷ ପକେଇଛି।
ନାଇଁ ନାଇଁ, ବିଷ ନୁହେଁ। ଏଇ ଯୋଉ ଗୁଡ଼ାକ ଦେଖୁଛନ୍ତି ଆପଣ, ଏଗୁଡ଼ାକ ସବୁ ଏଇ ଯୋଉ ରୁଙ୍ଗୁଟା କାରଖାନାର ଧୂଳି ସବୁ ଛାଡୁଛି। ତେଣୁ ସେଇ କାରଣରୁ ହିଁ ମାଛ ମରୁଛନ୍ତି, କାରଣ ତାଙ୍କ ଗାଲିସିରେ ଏସବୁ ଅଟକି ଯାଉଛି, ସେମାନେ ଶ୍ୱାସ ପ୍ରଶ୍ୱାସ ରୁଦ୍ଧ ହେଇକି ମରିଯାଉଛନ୍ତି। କେହି ବିଷ ପକାଉନାହାନ୍ତି। ବିଷ ପକାଇବା ପାଇଁ ହେଲେ ଏଠି ପ୍ରଚୁର ପରିମାଣର ଅର୍ଥ ଦରକାର। ନାଇଁ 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 ନାଇଁ, ଆପଣ ତାହେଲେ ଏ ବିଷୟରେ ଅବଗତ ନୁହନ୍ତି। ଦେଖନ୍ତୁ ଚାରିଆଡ଼େ, ୟାକୁ ଗାଧେଇଲେ ଦେହ ମୁଣ୍ଡ ତ କୁଣ୍ଡେଇ ହବ।
ଆହୁରି ଭାସୁଛି ବଡ଼ ବଡ଼ ମାଛ।
ଠିକ୍ ଅଛି, ଆମେ ସମ୍ପୂର୍ଣ୍ଣ ଭିଡ଼ିଓଟି କରିକି
ଆଡ଼େ ତୁଠ ଅଛି, ଆହୁରି ବଡ଼ ବଡ଼ ଭାସୁଛି।
ଠିକ୍ ଅଛି। ହଁ, ଆପଣ ରୋଗ ହେଲେ କ'ଣ କରିବେ କହୁନାହାନ୍ତି? ଯିବେ ସେ ସେଇ ପ୍ରଶାସନକୁ କହିବେ, ଯିଏ ଆପଣଙ୍କୁ କଳକାରଖାନା କରିକି ଦେଇଛି ତାଙ୍କୁ ଆପଣ ଜଣେଇବେ। ସେ ଯେ ଯେଉଁ ବାବୁ ଜଣକ ଆପଣଙ୍କର ଏଡ଼େ କଳକାରଖାନା କରେଇଛନ୍ତି, ସେଇ ବାବୁ ଜଣକ କୁ କହିବେ। ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କ ତଳେ ଯିଏ ଅଛନ୍ତି ବର୍ତ୍ତମାନ ପାଣ୍ଡିଆନ ବାବୁ। ଏଠି ଆମର ଭାଇ ଜଣେ ଆସୁଛନ୍ତି ବାଇକ୍ରେ, ସେ କିଛି ବୋଧହୁଏ ଏଇ ଯେଉଁ ପ୍ରଦୂଷଣ ବିଷୟରେ କହିବେ। ପ୍ରଦୂଷଣ କେମିତି କ'ଣ ହେଉଛି ଭାଇ?
ଏଇ ଯେଉଁ କମ୍ପାନୀ ହେଇଛି, ଏଠି ପ୍ରଦୂଷଣ ହେଉଛି, ତା ଡଷ୍ଟ ପାଣିଟା ବନ୍ଧରେ ପଡ଼ୁଛି, ସେ ଯୋଗୁଁ ପାଣି ଅପରିଷ୍କାର ଆମର ହେଉଛି, ଲୋକ ବାକ ଗାଧେଇ ପାରୁନାହାନ୍ତି, କୁଣ୍ଡେଇ କାଣ୍ଡି ହେଉଛି, ସବୁ ରୋଗ ବ୍ୟାଧି ହେଉଛି।
ଆଚ୍ଛା, ଏଇଟା କେଉଁ କମ୍ପାନୀ ଆପଣଙ୍କର?
ଏଇଟା ରୁଙ୍ଗଟା ମାଇନ୍ସ କମ୍ପାନୀ।
ଆଚ୍ଛା ଆଚ୍ଛା, ଆପଣଙ୍କ ନାଁଟା?
ମୁନ୍ନା ସାହୁ।
ଠିକ୍ ଅଛି ଭାଇ, ଠିକ୍ ଅଛି। ଆମେ ଆଉ କାହାର ପରିଚୟ ନେବା। ହଁ, ମାଉସୀ ଜଣେ ଛେଳି ଚରେଇବାକୁ ଯାଉଛନ୍ତି। ମାଉସୀ, ଆପଣ ଏ ପୋଖରୀରେ ଗାଧୁଆ ପାଧୁଆ କରୁଛନ୍ତି?
ହଁ।
ଆଚ୍ଛା, ଏଇ ଯେଉଁ ଧୂଳି ଗୁଡ଼ାକ ଆପଣ ଏ ଭିତରେ କେମିତି ଗାଧଉଛନ୍ତି?
ଧୂଳି ଲାଗୁଛି ଦେହରେ।
ଲାଗିଲେ କେମିତି କ'ଣ ଦେହ କୁଣ୍ଡେଇ କାଣ୍ଡି ତ ହଉଥିବ?
କୁଣ୍ଡେଇ କାଣ୍ଡି ହଉଛି।
ଆଚ୍ଛା, ଏ ପଇସା ପତ୍ର ଯେଉଁ ମେଡ଼ିସିନରେ ଖର୍ଚ୍ଚ ହଉଥିବ ଆପଣଙ୍କର, ପଇସା ପତ୍ର ଖର୍ଚ୍ଚ ହଉଥିବ ନା?
ହଁ, ଖର୍ଚ୍ଚ ହଉନି ଆଉ।
ତାହେଲେ ଏସବୁ ପଇସା ଦବ କି ଆପଣଙ୍କୁ?
ଦବ ସବୁ କମ୍ପାନୀ।
ଦେଲାଣି ନା ନାହିଁ?
କାହିଁ ଦେ ପାଇଛୁ।
ଆଉ କିଛି ଯଦି ପାଇନାହାନ୍ତି, ତାହେଲେ ସବୁ ଯାଇକି ତାଙ୍କୁ କମ୍ପ୍ଲେନ୍ କରୁନାହାନ୍ତି?
ସମସ୍ତେ ବାହାରିଲେ ଯିବା।
ନାଇଁ ନାଇଁ, ଆପଣଙ୍କର ଦେହ ଯଦି ଖରାପ ହେଉଛି, ଆପଣ ପ୍ରଥମେ ଜଣାନ୍ତୁ ଯେ ମୁଁ ଏ ପୋଖରୀରେ ବର୍ତ୍ତମାନ ଆଉ ଗାଧୋଇ ପାରୁନାହିଁ, ଆମର କେହି ଲୋକ ଗାଧୋଇ ପାରୁନାହାନ୍ତି, ଏତେ ପ୍ରଦୂଷଣ, ମାଛ ମରୁଛି। ଆପଣ ବାହାରିବେ?
ହଁ, ବାହାରିବୁ।
ଠିକ୍ ଅଛି, ଆମେ ଆପଣଙ୍କୁ ଆଉ କିଛି ଭିଜୁଆଲ୍ ଦେଖେଇବୁ। ଦେଖନ୍ତୁ କେତେ ବଡ଼ ବଡ଼ ମାଛ ମରିଛନ୍ତି, ଯେଉଁଠିକି ପ୍ରଶାସନ ବି ଚୁପ୍। ଆମର ତହସିଲଦାର ଆଉ ସବ୍ କଲେକ୍ଟର ହିନ୍ଦୋଳର ଏମାନେ ମଧ୍ୟ ସବୁ ଜାଣିକି ସେମାନେ କହୁଛନ୍ତି ପାଣି ଆପଣଙ୍କର ସମ୍ପୂର୍ଣ୍ଣ ଠିକ୍ ଅଛି। ଦେଖନ୍ତୁ, ଦେଖନ୍ତୁ ଏଇଠି କେତେ ବଡ଼ ମାଛଟେ ମରିକି ପଡ଼ିଛି। ତାର ଓଜନ ପାଖାପାଖି ବୋଧହୁଏ 4 କେଜି ଉପରେ ମାଛଟି ହେବ। ସେ ବି ମରିକି, ନାଇଁ ନାଇଁ, ହଁ, ଏ 3-4 କେଜି ହେବ ବୋଧେ।
ସେ ଫୁଲିକି ଭାସିକି ଏଠି ପଡ଼ିଛି। ଠିକ୍ ଅଛି, ଆମେ ଆପଣଙ୍କୁ ଯଦି ଆଉ କିଛି ଭିଜୁଆଲ୍ ମିଳେ, ଆଗକୁ ଆଉ କିଛି ବଡ଼ ମାଛ ୟାଠୁ ମିଳେ, ତାହେଲେ ଆମେ ଭିଜୁଆଲ୍ ବନେଇବୁ। ମୁଁ ଏତିକିରେ ରଖୁଛି, ଧନ୍ୟବାଦ।